ଇଂରାଜୀରେ ପ୍ରଥମ ଅକ୍ଷର Q ଏବଂ R ଥିବା ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ରାଇଟ୍ର ଅପୋଜିଟ୍ ୱାର୍ଡ଼ ଲେଫ୍ଟ ଏବଂ ରାଇଟ୍ର ଆଉ ଗୋଟିଏ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ରଙ୍ଗ। ରାଇଟ୍ କହିଲେ ଡାହାଣ ଅଥବା ସଠିକ୍, ଲେଫ୍ଟ କହିଲେ ବାମ ଆଉ ରଙ୍ଗ କହିଲେ ଭୁଲ। ରାଇଜ୍, ରାଇଜ୍ର ଅପୋଜିଟ୍ ୱାର୍ଡ଼ ଫଲ୍। ରାଇଜ୍ କହିଲେ ଉତ୍ଥାନ ଅଥବା ଉଠିବା, ଫଲ୍ କହିଲେ ପତନ ଅଥବା ପଡ଼ିବା। ରଫ୍, ରଫ୍ର ଅପୋଜିଟ୍ ୱାର୍ଡ଼ ସ୍ମୁଥ୍। ରଫ୍ କହିଲେ ଅସମାନ ଅଥବା ବନ୍ଧୁର, ସ୍ମୁଥ୍ କହିଲେ ସମାନ ଅଥବା ଯେଉଁଟା ବନ୍ଧୁର ନୁହେଁ। ରିଗାର୍ଡ଼, ରିଗାର୍ଡ଼ର ଅପୋଜିଟ୍ ୱାର୍ଡ଼ ଡିସରିଗାର୍ଡ଼। ରିଗାର୍ଡ଼ କହିଲେ ସମାନ, ଡିସରିଗାର୍ଡ଼ କହିଲେ ଅସମାନ। ରେଗୁଲାର, ରେଗୁଲାରର ଅପୋଜିଟ୍ ୱାର୍ଡ଼ ଇରେଗୁଲାର। ରେଗୁଲାର କହିଲେ ନିୟମିତ, ଇରେଗୁଲାର କହିଲେ ଅନିୟମିତ। ରେସ୍ପେକ୍ଟ, ରେସ୍ପେକ୍ଟର ଅପୋଜିଟ୍ ୱାର୍ଡ଼ ଡିସରେସ୍ପେକ୍ଟ। ରେସ୍ପେକ୍ଟ କହିଲେ ସମାନ, ଡିସରେସ୍ପେକ୍ଟ କହିଲେ ଅସମାନ। କ୍ୱାଇଏଟ୍, କ୍ୱାଇଏଟ୍ର opposite word noisy and vociferous. Quiet କହିଲେ ସ୍ଥିରତା ଅଥବା ଶାନ୍ତି, ନଏଜି ଅଥବା ଭୋସିଫେରସ୍ କହିଲେ ଅସ୍ଥିରତା ଅଥବା କଳହ ଅଥବା ଅଶାନ୍ତି। କ୍ୱେଶ୍ଚିଆନ୍, କ୍ୱେଶ୍ଚିଆନ୍ର ଅପୋଜିଟ୍ ୱାର୍ଡ଼ ଆନ୍ସର। କ୍ୱେଶ୍ଚିଆନ୍ କହିଲେ ପ୍ରଶ୍ନ, ଆନ୍ସର କହିଲେ ଉତ୍ତର। କ୍ୱିକ୍, କ୍ୱିକ୍ର ଅପୋଜିଟ୍ ୱାର୍ଡ଼ ସ୍ଲୋ। କ୍ୱିକ୍ କହିଲେ ଶୀଘ୍ର, ସ୍ଲୋ କହିଲେ ଧୀର ଅଥବା ମନ୍ଥର। ରିଜେକ୍ଟ, ରିଜେକ୍ଟର ଅପୋଜିଟ୍ ୱାର୍ଡ଼ ଆକ୍ସେପ୍ଟ। ରିଜେକ୍ଟ କହିଲେ ପ୍ରତ୍ୟାଖ୍ୟାନ କରିବା, ଆକ୍ସେପ୍ଟ କହିଲେ ଗ୍ରହଣ କରିବା। ରିମେମ୍ବାର, ରିମେମ୍ବାରର ଅପୋଜିଟ୍ ୱାର୍ଡ଼ ଫରଗେଟ୍। ରିମେମ୍ବାର କହିଲେ ମନେ ରଖିବା, ଫରଗେଟ୍ କହିଲେ ଭୁଲିଯିବା। ରିମୋଟ୍, ରିମୋଟ୍ର ଅପୋଜିଟ୍ ୱାର୍ଡ଼ ନିୟର। ରିମୋଟ୍ କହିଲେ ଦୂରବର୍ତ୍ତୀ ଅଥବା ସୁଦୂର, ନିୟର କହିଲେ ନିକଟବର୍ତ୍ତୀ ଅଥବା ପାଖରେ। ରିଚ୍, ରିଚ୍ର ଅପୋଜିଟ୍ ୱାର୍ଡ଼ ପୋର୍। ରିଚ୍ କହିଲେ ଧନୀ, ପୋର୍ କହିଲେ ଗରିବ।